ଯାଜପୁର ଜିଲ୍ଲାର ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ 14 ଜଣ ଦୁର୍ଦାନ୍ତ ଡକାୟତ ଗିରଫକୁ ନେଇ ମିଳିଛି ସୂଚନା। ଯାଜପୁର ପୋଲିସକୁ ବଡ଼ ସଫଳତା, ନଗଦ 6 ଲକ୍ଷ ଟଙ୍କା, 230 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହ ଅନେକ ମାରଣାଅସ୍ତ୍ର ଜବତ। 30ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତ ଥିବା ଏହି 14 ଅଭିଯୁକ୍ତମାନେ ଗିରଫ। ଏହି ଅପରେସନରେ ଯାଜପୁର ପୋଲିସ ସମେତ ପଡ଼ୋଶୀ ଜିଲ୍ଲାର 6ଟି ଟିମ୍ ସାମିଲ ଥିବା ସୂଚନା ମିଳିଛି। ଏନେଇ ଯାଜପୁର ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀ ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଏହି ଦୁର୍ଦାନ୍ତ ଡକାୟତମାନେ ଦୁଇଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ବିଶେଷ ଭାବରେ ବିଳମ୍ବିତ ରାତ୍ରିରେ ବିଭିନ୍ନ ଅଞ୍ଚଳରେ ଘରେ ପଶି ଡକାୟତ କରୁଥିଲେ ଏହି ଗ୍ରୁପ୍। ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ଶ୍ରୀ ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାର ଧର୍ମଶାଳା, ବ୍ରହ୍ମବରଦା, କୁଆଖିଆ, ବାଲିଚନ୍ଦ୍ରପୁର ଓ ବଡ଼ଚଣା ଅଞ୍ଚଳରେ ଏହି ଟିମ୍ ଦୀର୍ଘ 50 ଦିନ ହେବ ଚଢ଼ାଉ କରୁଥିଲେ। ଏଥିସହିତ ଚଢ଼ାଉ କରି ଯାଜପୁର ଜିଲ୍ଲାରୁ 6 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ, ପୁରୀ ଅଞ୍ଚଳରୁ ଜଣେ ଓ କଟକ ଜିଲ୍ଲାରୁ 2 ଜଣ ଦୁର୍ଦାନ୍ତ ଡକାୟତକୁ ଗିରଫ କରିଥିଲା ଏହି ଟିମ୍।
ବଢ଼େଇ କହୁଛନ୍ତି ଏଇ ଦୁଇଟା ତରଳେଇ ଦେଇଛନ୍ତି ଅଧିକ।
ଭାଇ ଗଳି ପଡ଼ିବ ତା।
ହଁ, ଟିକେ ଘୋଷି କର, ଘୋଷି କର।
ପାଖ ଲୋକ।